ନମସ୍କାର, ଜୟ ଜଗନ୍ନାଥ। ଆଜିର ରେସିପି ହେଉଛି କଢ଼ାଇ ପନିର, ପୁରା ଚାମ୍ପାରନ୍ ଷ୍ଟାଇଲରେ। ଚାମ୍ପାରନ୍ ମଟନ୍ କିମ୍ବା ଚାମ୍ପାରନ୍ ଚିକେନ୍ ଖାଇଥିବେ, ସେଇ ପ୍ରୋସେସ୍ରେ ଚାମ୍ପାରନ୍ ଷ୍ଟାଇଲରେ ମୁଁ ପନିର ବନେଇଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ସତରେ ଫ୍ରେଣ୍ଡସ୍, ମାନେ ଏତିକି ଟେଷ୍ଟି ହେଇଥିଲା ନା, ଆପଣ ଏହା ଥରେ ମାତ୍ର ତିଆରି କରିକି ଦେଖନ୍ତୁ, ଦେଖିବେ ଆପଣ ହୋଟେଲ କିମ୍ବା ରେଷ୍ଟୁରାଣ୍ଟ କିମ୍ବା ଢାବାରୁ ଯଦି ପନିର ମଗାଇ ଖାଉଥିବେ, ତାହେଲେ ସବୁ ଛାଡ଼ିକି ଏଇ ପ୍ରୋସେସ୍ରେ ହିଁ ବନେଇବେ। ତାହେଲେ ରେସିପିଟି ଜାଣିନେବା। ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଗୋଟେ ନିହାତି ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏଠି ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍କୁ ପୁରା ପ୍ରି ହିଟ୍ କରିଦେଇଛି, ମାନେ ପୁରା ଭଲ ଭାବରେ ଆମେ ଗରମ କରିନେବା, ପୁରା ଧୂଆଁ ଉଠିବା ପର୍ଯ୍ୟନ୍ତ। ତାପରେ ସେଥିରେ ଆମେ ଆବଶ୍ୟକ ମୁତାବକ 2ରୁ 3 ଚାମଚ ମୁଁ ରିଫାଇନ୍ ତେଲ ଏଥିରେ ଏଡ଼୍ କରିଛି। ବର୍ତ୍ତମାନ ରିଫାଇନ୍ ତେଲ ହିଁ ଏଡ଼୍ କରିବେ, କାହିଁକିନା ମୁଁ ଆଗକୁ ବତେଇବି କ'ଣ ପାଇଁ ରିଫାଇନ୍ ତେଲ ୟୁଜ୍ କରିବେ। ବର୍ତ୍ତମାନ ତେଲ ଦେଇ ତେଲ ଧୂଆଁ ଉଠିବା ପର୍ଯ୍ୟନ୍ତ କରିଦେବା। ତାପରେ ପ୍ୟାନ୍କୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ପ୍ୟାନ୍ ଆମର ପୁରାପୁରି ଭାବରେ ପୁରା ଥଣ୍ଡା ହେଇସାରିଛି। ବର୍ତ୍ତମାନ ଏଥିରେ କ'ଣ କରିବା? ଆମେ କାଟି ରଖିଥିବା ପନିରକୁ ଏଡ଼୍ କରିବା। ପନିର ଏଠି ମୁଁ 250 ଗ୍ରାମର ନେଇଛି। ବର୍ତ୍ତମାନ ଟିକେ ବଡ଼ ବଡ଼ ପିସ୍ରେ ମୁଁ ନେଇଛି। ଟିକେ ବଡ଼ ବଡ଼ ପିସ୍ କଲେ କ'ଣ ଦେଖିବା ପାଇଁ ସୁନ୍ଦର ଲାଗିଥାଏ। ବର୍ତ୍ତମାନ ମୁଁ ପୁରା ସ୍ଲାଇସ୍ କରିକି ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ନେଇଛି, ଦୁଇଟି କଞ୍ଚା ଲଙ୍କା ଏଡ଼୍ କରିଛି, ଗୋଟେ ଟମାଟୋକୁ ତା'ର ମଞ୍ଜି ପାର୍ଟକୁ ହଟେଇ ଦେଇକି ମୁଁ ତା'ର ଯେଉଁ ଇଏ ଚୋପା ସାଇଡ଼୍ଟା ସେ ତାକୁ ୟୁଜ୍ କରିଛି। ଅଳ୍ପ ଟିକେ ଧନିଆ ପତ୍ର ଏଡ଼୍ କରିଛି। ବର୍ତ୍ତମାନ 4ରୁ 5ଟି କାଜୁକୁ ଏଡ଼୍ କରିଦେଇଛି। ବର୍ତ୍ତମାନ ଅଦା ରସୁଣ ପେଷ୍ଟ ଦେଇଦେଇଛି। ଏଠି ଗୁଣ୍ଡ ମସଲାରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ଧନିଆ ଗୁଣ୍ଡ ଗୋଟେ ଗୋଟେ ଚାମଚ ଦେଇଛି। ହଳଦୀ ଗୁଣ୍ଡ ହାଫ୍ ଚାମଚ ଏଡ଼୍ କରିଛି। ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିଛି। ଏଠି ମୁଁ ନେଇଛି ଫ୍ରେଶ୍ ଦହି ଗୋଟେ ବଡ଼ ଚାମଚ। ବର୍ତ୍ତମାନ ଏଠି ନେଇଛି ମୁଁ ଟମାଟୋ ସସ୍ ଗୋଟେ ବଡ଼ ଚାମଚ ଏବଂ ଏଠି ନେଇଛି ସୋୟା ସସ୍ ଗୋଟେ ଛୋଟ ଚାମଚ। ଏସବୁକୁ ଆମେ ଦେଇକି ଭଲ ଭାବରେ ଆମେ ମିକ୍ସ କରିବା। ହାଲକା ହାତରେ ଗୋଳେଇବେ ଫ୍ରେଣ୍ଡସ୍, କାହିଁକିନା ପନିର ଆମର ବହୁତ ସଫ୍ଟ ଅଛି। ଆପଣ ଚାହିଁଲେ ପନିରକୁ ଯଦି ଫାଷ୍ଟ ଫ୍ରାଏ କରିବା ପାଇଁ ଚାହାନ୍ତି, ତାହେଲେ ସେମିତି ବି କରିପାରିବେ, କିନ୍ତୁ ଏଥିରେ ଯଦି ଏମିତି କଞ୍ଚା ପନିର କରିକି କରୁଛନ୍ତି, ତାହେଲେ ବହୁତ ହି ବଢ଼ିଆ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ଏଇ ପ୍ରକାରରେ ମୁଁ ସବୁ ଜିନିଷ ଗୁଡ଼ିକ ଗୋଳେଇ ନେଇଛି। ବର୍ତ୍ତମାନ କ'ଣ କରିବା? ଆମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ହି କମ୍ ସମୟ, ମାତ୍ର 10 ମିନିଟ୍ରେ ଏହା ରେଡ଼ି ହେଇଯିବ। ବର୍ତ୍ତମାନ ଆମେ ଟିକେ ହାଇ ଫ୍ଲେମ୍ରେ ଫାଷ୍ଟ ଗ୍ୟାସ୍କୁ ଅନ୍ କରିକି ଟିକେ ଗରମ ହେବା ପାଇଁ ଛାଡ଼ିଦେବା। 2ରୁ 3 ମିନିଟ୍ ହାଇ ଫ୍ଲେମ୍ରେ ଦେବା। ଅଳ୍ପ ଟିକେ ଗରମ ହେଇସାରିଲା ପରେ ଆମେ ଲିଡ୍ ବନ୍ଦ କରିକି ତାକୁ ଆଖି ବନ୍ଦ କରିକି 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 10 ମିନିଟ୍ ପର୍ଯ୍ୟନ୍ତ ବିଲକୁଲ ବି ଆମେ ଟଚ୍ କରିବା ନାହିଁ। ଦେଖନ୍ତୁ, ଏଠି ଆମର ପୁରା 10 ମିନିଟ୍ ହେଇସାରିଛି। ବର୍ତ୍ତମାନ ଲିଡ୍ ଖୋଲିକି ଦେଖିନେବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ମାନେ ସୁପର ଟେଷ୍ଟି, ବିଲକୁଲ ଝଞ୍ଝଟ ନାହିଁ। କେବଳ ଗୋଳେଇବେ, ବସେଇବେ, ବାସ୍ ହେଇଗଲା ରେଡ଼ି ଆମର କଢ଼ାଇ ପନିର, ଆଉ ବି ଚାମ୍ପାରନ୍ ଷ୍ଟାଇଲରେ। ଥରେ ନିହାତି ଫ୍ରେଣ୍ଡସ୍ ତିଆରି କରନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଲାଷ୍ଟରେ ମୁଁ ଆଉ ଟିକେ ଧନିଆ ପତ୍ର ଆଡ଼୍ କରିଛି ଫ୍ଲେଭର୍ ପାଇଁ। ଦେଖନ୍ତୁ, ଏଠି ଧନିଆ ପତ୍ର ଆଡ଼୍ କରିକି ଭଲ ଭାବରେ ଗୋଳେଇ ନେଇଛି। ଲାଗୁଛି ନା ଫ୍ରେଣ୍ଡସ୍, ପୁରା ରେଷ୍ଟୁରାଣ୍ଟ କିମ୍ବା ଢାବାରୁ ମଗେଇଲା ଭଳିଆ? ଏମିତି ଥରେ ନିହାତି ଟ୍ରାଏ କରନ୍ତୁ। ରୁଟି ସହିତ ହଉ, ଭାତ ସହିତ ହଉ, ବହୁତ ହି ବଢ଼ିଆ ଲାଗିବ। ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଗୋଟେ ନିହାତି ଲାଇକ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।